ଯାଉଛି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରର ଗର୍ଭଗୃହ। ସାମ୍ନାକୁ ଆସିଲା ରାମ ମନ୍ଦିରର ଗର୍ଭଗୃହ ଫଟୋ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ ଦୁଇଟି ଫଟୋ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ଗର୍ଭଗୃହରେ କରାଯାଇଥିବା କଳା ଓ ଭାସ୍କର୍ଯ୍ୟ। ଗର୍ଭଗୃହ କାମ ପ୍ରାୟ ଶେଷ ହୋଇ ଆସିଲାଣି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀରେ ହେବ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରାୟ 4000 ସନ୍ଥ ସାମିଲ ହେବେ। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ର, କ୍ରୀଡ଼ା, କଳା, କବି, ଲେଖକ, ସାହିତ୍ୟକାର, ଅନୁସୂଚିତ ଜାତି, ଜନଜାତି, ଅବସରପ୍ରାପ୍ତ ସୈନିକ ଏବଂ ପୋଲିସ ଅଧିକାରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ରାମଲଲାଙ୍କର ଅପେକ୍ଷାରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିର। ଆସନ୍ତା ବର୍ଷ ଜାନୁଆରୀ 22ରେ ପ୍ରଭୁ ରାମଲଲା ମନ୍ଦିରରେ ସ୍ଥାପନ ହେବେ। ତା ପୂର୍ବରୁ ଆସିଥିବା ରାମ ମନ୍ଦିରର ଗର୍ଭଗୃହର ଫଟୋକୁ ସମସ୍ତେ ଦେଖିବାକୁ ଉତ୍ସାହ ଦେଖାଇଛନ୍ତି। ସୋସିଆଲ ମିଡିଆରେ ରାମ ମନ୍ଦିରର ଗର୍ଭଗୃହର ଦୁଇଟି ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଶ୍ରୀ ଚମ୍ପତ ରାୟ ଏ ଫଟୋ ତାଙ୍କର ଏକ୍ସ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, ପ୍ରଭୁ ଶ୍ରୀ ରାମଲଲାଙ୍କର ଗର୍ଭଗୃହ ସ୍ଥାନ ନିର୍ମାଣ ପ୍ରାୟ ଶେଷ ହୋଇଆସିଲାଣି। ନିକଟରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ଶେଷ ହୋଇଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ହେଉଥିବା ରାମଲଲାଙ୍କର ପ୍ରତିମା ଭଗବାନ ରାମଙ୍କର ସ୍ୱରୂପ 5 ବର୍ଷର ବାଳକ ଭଳି ହେବ। ତିନି ମୂର୍ତ୍ତିକାର 5 ବର୍ଷ ବୟସର ବାଳକ ରାମଙ୍କର ପ୍ରତିମା ନିର୍ମାଣରେ ଲାଗିଛନ୍ତି। 5 ବର୍ଷ ବାଳକର ମୁଖମଣ୍ଡଳ ଏବଂ ଶାରୀରିକ ଠାଣିକୁ ଅବିକଳ ଢଙ୍ଗରେ କରୁଛନ୍ତି। ମୂର୍ତ୍ତି ନିର୍ମାଣ କାମ 90% ଶେଷ ହୋଇଗଲାଣି। ଏହା ସହିତ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଶେଷ ହୋଇଯାଇଛି। ପ୍ରଥମ ମହଲା କାମ ଚାଲିଛି। ଆଉ ପ୍ରଥମ ମହଲାର ଆଉ ଅଳ୍ପ କାମ ବାକି ରହିଛି। ଏହା ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ପ୍ରଥମ ମହଲା ପରେ ଦ୍ୱିତୀୟ ମହଲା କାମ ହେବ, ତାପରେ ମନ୍ଦିର ଚୂଡ଼ା କାମ ହେବ। 2024 ଡିସେମ୍ବର ସୁଦ୍ଧା ମନ୍ଦିରର ସବୁ କାମ ସରିଯିବ ବୋଲି ଟାର୍ଗେଟ ରଖାଯାଇଛି। ଭାଙ୍ଗିଲା ପାଉଁଶ ପୋଖରୀ। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲସ୍ଥିତ ଓପିଜିସିର ପାଉଁଶ ପୋଖରୀ ଭୁଶୁଡ଼ି ପଡ଼ିଛି। କୁମାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳି ଗାଁରେ ରହିଛି ଓପିଜିସିର 3 ନମ୍ବର ଆସପଣ୍ଡ। ଆସପଣ୍ଡ ଭାଙ୍ଗିବା ଯୋଗୁଁ ଗାଁ ବାହାରେ ଥିବା ଚାଷ ଜମିଗୁଡ଼ିକ ପାଉଁଶ ଜଳରେ ଭର୍ତ୍ତି ହୋଇଯାଇଛି। ଏବେ ପାଉଁଶ ଜଳ ଶରଧାବାଲି ଏବଂ କଣ୍ଟାଟିକରା ଗାଁରେ ପଶିବା ସମ୍ଭାବନା ଯୋଗୁଁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କେତେବେଳେ ପଶିଛି ଆଜ୍ଞା, ଢୁକିଛେ ଯେ ଆମର ଗାଁର ସବକେ ଲାଗିଗଲାନ ପାଏନ୍। ହେଁ, ଦେଖ, ଆମର ଧାନ ଯେନ୍ ରଖିଥିନୁ, ଧାନ ମାନେ ସବୁ ବୁଡ଼ି ଯାଇଛି। ହେଁ, ଏକରେ ଦେଖ, ଯେନ୍ଟା ଦେବାର କଥା ଆମକୁ, ଆମର କ୍ଷତିପୂରଣ ଦେଇଦଉ ଆଉ ଗାଁରେ ଉଠେଇ ଦଉ। ଏକରେ ଗାଁରେ ରହିଲେ ବି ଆଉ ଲାଭ ନି ଦିଏ। କାହିଁ ଏଖନ କେନ୍ଦ୍ର ଶୋଇଥିମୁ ବୁଇଥିମୁ, ହେନ୍ତା ତ ପଲେଇ ଯିବା ଆଜ୍ଞା। ହେଁ, ଆଉ ଜମି ଆଉ ଚାଷ ବି ନି, ଆସ୍ କାନେ ଭରିଗଲା, ଖାର ହେଇଗଲା। ଆଉ ଶୁଣ, ଏଖନ ପା ଖାର ପାଟି ହେଇଛେ, ସେଥିଲାଗି ଆମର ହେଟା ଏକ ଜାଗା କେ କିନି ଏଖନି ନା କ୍ଷତିପୂରଣ ଦେଇଦଉ ଆଉ ଜାଗାତେ ଅଲଗେଇ ଦଉ ଆଉ ଆମକୁ ଯେନ୍ଟା ଦେବାର କଥା।
ପ୍ରଥମେ ମୁଁ ଦୃଶ୍ୟ ଦେଖେଇବି, କାହିଁକି ନା ମୁଁ ଏବେ ଅଛି ଓପିଜିସି ର ଯୋଉ 3 ନମ୍ବର ଯୋଉ ପାଉଁଶ ପୋଖରୀ ରହିଛି, ଯୋଉଠି ପାଉଁଶ ପୋଖରୀଟି ଭାଙ୍ଗି ଯାଇଛି, ତା ମୁଁ ଦୃଶ୍ୟ ଦେଖେଇବି। ପ୍ରଥମେ ସେ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଏଠି ପାଉଁଶ ପୋଖରୀଟି ଭାଙ୍ଗିଛି, କୋଉ ହିସାବରେ ଦେଖନ୍ତୁ କେତେ ବଡ ଘାଇ ସୃଷ୍ଟି ହେଇଛି ଏବଂ କୋଉ ହିସାବରେ ପାଉଁଶ ପାଣି ଗୁଡିକ ପୁରା ଚାଷ ଜମି ଉପରେ ମାଡି ଚାଲିଛି। ଏଇ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଗୁଡା ହଉଛି କ୍ଷେତ, ଏଇଟା ହଉଛି ଚାଷ ଜମି। ଚାଷ ଜମିରେ ଦେଖନ୍ତୁ କେତେ ମୋଟାର ପାଉଁଶ ଜମା ହେଇକି ରହିଲାଣି ଏବଂ ପାଣିର ଯୋଉ ପାଉଁଶ ପାଣି ରହିଛି, ସେ ପାଉଁଶ ପାଣିର ଫ୍ଲୋ ଦେଖନ୍ତୁ କୋଉ ହିସାବରେ ସ୍ପିଡ ରହୁଛି, କେତେ ସ୍ପିଡ ରହୁଛି, ତା କରେଣ୍ଟ ଦେଖନ୍ତୁ। ଏବଂ ଆମେ ଯଦି କହିବା ଯୋଉ ଚାଷ ଜମି କ୍ଷୟକ୍ଷତି କଥା କହିବା, ପୁରା ପାଖାପାଖି 40ରୁ 50 ଏକର ଚାଷ ଜମି ଉପରେ ପାଉଁଶ ମାଡି ଚାଲିଲାଣି। ଏବଂ କିଛି ସମୟ ପୂର୍ବରୁ ଶରଧାପାଲିରେ ଯୋଉ ଲଖନପୁର ତହସିଲଦାର ଏବଂ ସ୍ଥାନୀୟ ଯୋଉ ଗାଁ ଲୋକମାନେ ଏବଂ ଓପିଜିସି ର ଯୋଉ ଅଧିକାରୀ ଏଚଆର ମୁଖ୍ୟ ଯିଏ ଅଛନ୍ତି ରତିକାନ୍ତ ଦାସ, ସେ ମଧ୍ୟ ଆସିଥିଲେ ଏବଂ ସେଠାରେ ଗୋଟେ ଆଲୋଚନା ହୋଇଥିଲା ଯେ ଏଇ ଯୋଉ କ୍ଷୟକ୍ଷତି କିଭଳି ଭାବରେ ଲୋକମାନେ ପାଇପାରିବେ।
ଆଜ୍ଞା ଦେଖନ୍ତୁ, ଏ ଅଦିନିଆ ବର୍ଷାରେ ଯେପରି ଭାବରେ ଲୋକଙ୍କର ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡିଥିଲା, ତାପରେ ଏଇ ଆସପଣ୍ଡ ଭାଙ୍ଗିବା ଦ୍ୱାରା 40ରୁ 50 ଏକର ଜମି ଶରଧାପାଲି କଣ୍ଟାପାଲି ଅଞ୍ଚଳର ଜମିରେ ହୋଇଛି। କଥା ହଉଛି, ଆସପଣ୍ଡ ଭାଙ୍ଗିବା ଦ୍ୱାରା କେବଳ ଏଇ ଚାଷ ଜମି କ୍ଷତିଗ୍ରସ୍ତ ହୋଇନାହିଁ, ଏହା ଦ୍ୱାରା ରିଜର୍ଭର କୋଇ ମଇଳା ପାଣି ଯାଉଛି, ଆସପଣ୍ଡ ଯାଉଛି, ସେ ମତ୍ସ୍ୟଜୀବୀ ମଧ୍ୟ, ଯୋଉ ଏ ଅଞ୍ଚଳର ମତ୍ସ୍ୟଜୀବୀ ସେମାନେ ପ୍ରଭାବିତ ହେଉଛନ୍ତି। ପାନୀୟ ଜଳ ଏ ଅଞ୍ଚଳର ସମସ୍ତ କଳକାରଖାନା ଏଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ମହାନଦୀରେ ଯୋଉ ପାନୀୟ ଜଳ ଲୋକଙ୍କ ପାଖକୁ ପହଞ୍ଚୁଛି, ସବୁ ଜାଗାରେ ପ୍ରଭାବିତ ହେଉଛନ୍ତି ଲୋକମାନେ।
ନିଶ୍ଚିତ ବହୁତ ହଇରାଣ ହେଉଛନ୍। କାହିଁକି ଦେଖୁଛୁ, ଆମେ ସକାଳୁ ଆସିକି ଦେଖୁଛୁ, ଏବେ ତ କିଛି ଅଫିସ କର୍ତ୍ତୃପକ୍ଷ କିଏ ଆସିକରି ଏଇଟା ବନ୍ଦ କରବାର କି ବାଲି ଫାଲି ପାଦବାର ବ୍ୟବସ୍ଥା କିଛି ନାଇଁ କରବାର, ଯାହାଦ୍ୱାରା କି ଧୀରେ ଧୀରେ କରି ଏଇଟା ଫ୍ଲୋଟା ବଢିକିରି ଯାଉଛି। ଆଉ ଦେଖିଥିବେ, ପାଖେ ପାଖେ ଆପଣ ଦେଖିଥିବେ ଏଇଟା କେନ୍ତା ଚାଷ ଜମି ମାନେ କ୍ଷୟକ୍ଷତି ହେଇଛେ। ଗଲା ବର୍ଷାରେ ତ ଯାହା କ୍ଷତି ହେଇଥିଲା, ଧାନ ପେଟା ମାନେ ପଡିଲା, କ୍ଷୟ ହେଇଥିଲା, ତାର ଉପରେ ଏଇ ଆସର ମାଡ଼ କିଛି ଲୋକ ଏଛେନ୍ ହନ୍ତସନ୍ତ ହେବାର ଉପରେ ବସିଲେ।
ଅନ୍ୟପଟେ ଯୋଉ ତହସିଲଦାର ରହୁଛନ୍ତି, ସେ ମଧ୍ୟ କହିବା ହିସାବରେ ଯେହେତୁ ଏବେ ପୁରା ଚାଷ ଜମି ଗୁଡ଼ିକ ପାଉଁଶମୟ ହେଇଯାଇଛି, ତ ଏବେ କେତେ କ୍ଷୟକ୍ଷତି ହେଇଛି ତାହା ଆକଳନ କରିବା ସମ୍ଭବ ନୁହଁ। ତେଣୁ ଆସନ୍ତା କାଲି ଯେତେବେଳେ ଏଇ ଯୋଉ ପାଉଁଶ ପାଣି ଗୁଡ଼ିକ ମାଡ଼ିବା ବନ୍ଦ ହେଇଯିବ, ସେତେବେଳେ ରାଜସ୍ୱ ବିଭାଗ ଆସିକିରି ଏଇ ଚାଷ ଜମି କେତେ କ୍ଷୟକ୍ଷତି ହେଇଛି ତାହା ଆକଳନ କରିବେ ଏବଂ ଆକଳନ କରିସାରିଲା ପରେ ସେମାନେ ରିପୋର୍ଟ ଦେବେ ଏବଂ ଯାହା ଯୋଉ କ୍ଷତିପୂରଣ କଥା କୁହାଯାଉଛି, ସେଇ କ୍ଷତିପୂରଣ ଦିଆଯିବ। କିନ୍ତୁ ଯୋଉ ମରାମତି କାର୍ଯ୍ୟ କଥା କହିବା, ମରାମତିର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆମେ କାହିଁକି ନା ସେଇ ଜାଗାରେ ହିଁ ଅଛୁ ଯୋଉଠି ପାଉଁଶ ପୋଖରୀଟି ଭାଙ୍ଗିଛି।
ଚୋରି ହୋଇଥିଲା, ଫେରି ପାଇଲେ, ଆଉ ଏହାକୁ ନେଇ ଲୋକଙ୍କ ମନରେ ଖୁସି କହିଲେ ନ ସରେ। ରାଜଧାନୀରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପେଶାଲ ରେଡ୍ରେ ଧରାପଡ଼ିଥିବା ଚୋରି ସାମଗ୍ରୀଗୁଡ଼ିକୁ ସେମାନଙ୍କର ଅସଲ ମାଲିକଙ୍କୁ ପ୍ରଦାନ କରାଯାଇଛି। ବିଶେଷ କରି ଚୋରି ହୋଇଥିବା ମୋବାଇଲ ଏବଂ ମୋଟରସାଇକେଲ ଚୋରଙ୍କଠାରୁ ଉଦ୍ଧାର କରିବା ପରେ ଏହାର ଅସଲ ମାଲିକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ପ୍ରାୟ 80ଟି ମୋବାଇଲ, 27ଟି ବାଇକ୍ ମାଲିକଙ୍କୁ ଫେରାଇଛି ପୋଲିସ। ଚଳିତ ବର୍ଷ 800 ମୋବାଇଲ ସହିତ 167 ଚୋରି ବାଇକ୍କୁ ପୋଲିସ ଫେରାଇଲାଣି। ପୋଲିସ ଲୋକଙ୍କୁ ଫେରାଇ ସାରିଲାଣି। ପୋଲିସର ଏହି ପଦକ୍ଷେପକୁ ଲୋକେ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି।
ଦଶହରା ଟାଇମ୍ରେ ହଜିଥିଲା। ନବମୀ ଦିନ ମୁଁ ଶହୀଦନଗର ଦୁର୍ଗା ମଣ୍ଡପକୁ ବୁଲିବାକୁ ଯାଇଥିଲି। ମୋର ପକେଟ୍ ବାଲା ଡ୍ରେସଟା ଥିଲା, ମୁଁ ଜଷ୍ଟ ପକେଟରେ ପୁରେଇଲି ତ ଦେନ୍ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଥରେ କଲ୍ କରିବା ପାଇଁ କାଲିକୁ ମୋର ନାହିଁ, ମେ ବି କିଏ ମାର୍କ କରିଦେଇଛନ୍ତି। ମାନେ କାଲି ଯେତେବେଳେ କଲ୍ ଆସିଲା, ଏତେ ଖୁସି ଲାଗିଲା। ମାନେ ମୁଁ ହାର୍ଡଲି ୟୁଜ୍ କରିଥିଲି ମୋବାଇଲଟା, ନୂଆ ମୋବାଇଲଟା।
ଗତ ସେପ୍ଟେମ୍ବର 2 ତାରିଖରେ ମୋ ଫୋନ୍ଟା ଚୋରି ହେଇଯାଇଥିଲା ଶହୀଦନଗର ମହର୍ଷି କଲେଜ ଫ୍ରଣ୍ଟରୁ। ଆଉ ମୁଁ ଆଶା ତ କରିନଥିଲି କି ମୁଁ ମୋ ଫୋନ୍ଟା ପାଇବି। ଆଉ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଏଫଆଇଆରଟା ଦର୍ଜ କରେଇଥିଲି। ଆଉ କାଲି ରାତିରେ ମୋତେ କଲ୍ ଆସିଲା, ମୋ ବାପାଙ୍କ ନମ୍ବରରେ କଲ୍ ଆସିଲା କି ମୁଁ ଫୋନ୍ଟା ପାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କମିଶନରେଟ୍ ପୋଲିସ ଭୁବନେଶ୍ୱର ଆଉ ଭୁବନେଶ୍ୱର ପୋଲିସକୁ, ବହୁତ କୋଅପରେଟ୍ କରିଛନ୍ତି।
Hats off to Orissa police, इतना बोल सकते हैं, क्योंकि बुलेट।
कौन सा गाड़ी आपका था?
क्योंकि एक ऑनलाइन में एफआईआर देख के पार्टी को इन्फॉर्मेशन करना इतना आसान बात नहीं, तो इतना फॉरवर्ड उड़ीसा पुलिस हुआ। एक बार और एक बार धन्यवाद।
ଯେଉଁ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯେଉଁ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ୍ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି।
ଦିନ ଗଡୁଛି, ସସ୍ପେନ୍ସ ବଢୁଛି। 3 ତାରିଖରୁ ରେଜଲ୍ଟ ଆସିଲାଣି, ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଛି। ତେବେ ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ବିଜେପି ନିଯୁକ୍ତ କରିଛି। ସମ୍ପୃକ୍ତ ରାଜ୍ୟ ଗସ୍ତ କରି ନିର୍ବାଚିତ ବିଧାୟକଙ୍କ ସହିତ ଏମାନେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିଥିବାରୁ ସସ୍ପେନ୍ସ ବି ବଢ଼ିଛି। ସେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର କୁହାଯାଉଛି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ରହିଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦିଆ କୁମାରୀ।